ଚର୍ଚ୍ଚାରେ ବରଗଡ଼ ଲୋକସଭା ଆସନ। କିଏ ଅକ୍ତିଆର କରିବ ଏ ବରଗଡ଼ ଲୋକସଭା ଆସନ? ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି, ବିଜେପି ଲାଗି ପଡ଼ିଛନ୍ତି ଏହି ଆସନକୁ ଅକ୍ତିଆର କରିବା ପାଇଁ। ସମସ୍ତେ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି, ଜୋରଦାର ଚାଲିଛି ବର୍ତ୍ତମାନ ପ୍ରଚାର। କିଏ ଅକ୍ତିଆର କରିବ ଏ ଆସନ? କାହାର ହେବ ଏ ବିଜେଡିର ଗଡ଼ ଲୋକସଭା, ବିଜେଡି ବରଗଡ଼ ଲୋକସଭା? ଏବେ ଆମେ ବର୍ତ୍ତମାନ ପହଞ୍ଚିଛୁ ବରଗଡ଼ରେ ଏବଂ ଆମ ସହିତ ଅଛନ୍ତି ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ। ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ପ୍ରମୁଖ ମୁଦ୍ଦା, କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି, ଲୋକଙ୍କ ପାଖକୁ କେଉଁ କେଉଁ ବାର୍ତ୍ତା ନେଇ ଯାଉଛନ୍ତି ଏବଂ କେତେ ଆଶାବାଦୀ ଅଛନ୍ତି ଏଥର ବିଜୟ ଲାଭ କରିବା ପାଇଁ। ସିଧାସଳଖ କଥା ହେବା ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ସହିତ। ସାର୍ ନମସ୍କାର, ଏସିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, କୋଉ ମାନେ କ'ଣ ଯୋଜନା ଅଛି, କୋଉ ବାର୍ତ୍ତା ନେଇ ଏବେ ଲୋକମାନଙ୍କ ପାଖକୁ ଆପଣ ଯାଉଛନ୍ତି?
ନାଇଁ, ଦେଖନ୍ତୁ, ବାର୍ତ୍ତା ତ ଏଇଟା ବିକାଶ ବାର୍ତ୍ତା, ପ୍ରସଙ୍ଗ ବିକାଶ ପ୍ରସଙ୍ଗ। ଭାରତବର୍ଷରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଅଞ୍ଚଳର ବିକାଶ ଲାଗି, ଲୋକଙ୍କ ବିକାଶ ଲାଗି 130 କୋଟି ଯୋଜନା ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, କୃଷିଜୀବୀମାନଙ୍କ ପାଇଁ, କୃଷି ଶ୍ରମିକମାନଙ୍କ ପାଇଁ, ଯେଉଁମାନେ ସଂଗଠିତ ଶ୍ରମିକ ଏବଂ ଅସଂଗଠିତ ଶ୍ରମିକ ସେମାନଙ୍କ ପାଇଁ ଗୁଡ଼ିଏ ସ୍ୱାସ୍ଥ୍ୟ ଯୋଜନା, ବୀମା ଯୋଜନା, ଏ ଯୋଜନାର ଅନ୍ତ ନାହିଁ। 130ଟା ଯୋଜନା, ସେ ଯୋଜନାର ସଫଳ କାହାଣୀ ନେଇକି ଲୋକଙ୍କ ପାଖକୁ ଯାଉଛୁ। 19 ବର୍ଷ ହେଲା ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଅଛି। ଏ ସରକାରରେ ଓଡ଼ିଶାର ବିକାଶରେ କେତେ ବାଧକ ଅଛନ୍ତି ସେମାନେ, କେଉଁ କେଉଁ ପ୍ରସଙ୍ଗକୁ ସେମାନେ ସମାହିତ କରିପାରିଲେ ନାହିଁ, ବରଗଡ଼ର ସମସ୍ୟା କ'ଣ, ଏସବୁ ବିଷୟକୁ ନେଇକି ମଧ୍ୟ ଲୋକଙ୍କ ପାଖକୁ ଯାଉଛୁ। 19 ବର୍ଷ ଭିତରେ ବରଗଡ଼ ଲୋକସଭା ଆସନରେ ଗୋଟିଏ କ୍ଷୁଦ୍ର ଜଳସେଚନ ଯୋଜନା ମଧ୍ୟ ହେଇପାରିଲା ନାହିଁ, ଗୋଟିଏ ଇଞ୍ଚ ଅଧିକ ଜାଗା ମଧ୍ୟ ଜଳସେଚିତ ହେଇପାରିଲା ନାହିଁ। ପଦମପୁର ଅଞ୍ଚଳର ଗୁଡ଼ିଏ ପ୍ରକଳ୍ପ, ଜଳସେଚନ ପ୍ରକଳ୍ପ ପଡ଼ିକି ରହିଛି, ରାଜ୍ୟ ସରକାର କରିପାରିଲେ ନାହିଁ। ବରଗଡ଼ ଅଞ୍ଚଳ ଜଳସେଚିତ ହେବା ସତ୍ତ୍ୱେ ଋଣ ଭାରାକ୍ରାନ୍ତ ହେଇକରି ଚାଷୀ ଆତ୍ମହତ୍ୟା କଲେ, ସେଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ। 19 ବର୍ଷ ଭିତରେ ବରଗଡ଼ ଜିଲ୍ଲାରେ ଗୋଟିଏ ମଧ୍ୟ ଶିଳ୍ପ ନବୀନ ବାବୁ ପ୍ରତିଷ୍ଠା କରିପାରିଲେ ନାହିଁ। ଅପରପକ୍ଷରେ ଯେଉଁ ତିନିଟା ଶିଳ୍ପ ବରଗଡ଼ରେ ଥିଲା, ଚିନି କାରଖାନା ଥିଲା, ସୂତା କାରଖାନା ଥିଲା, ଦୁଇଟା ବନ୍ଦ ହେଇଗଲା। ଚାଷୀମାନଙ୍କର ଘରେ ଚୁଲି ଜଳିବା ବନ୍ଦ ହେଇଗଲାଣି। ସିମେଣ୍ଟ କାରଖାନା ଥିଲା ଏବଂ ସିମେଣ୍ଟ କାରଖାନା ଆଜି ବିକ୍ରି ହେଇଗଲାଣି। ଯଦି ଆପଣ ଝାରସୁଗୁଡ଼ା ଜିଲ୍ଲାକୁ ପଳେଇବେ, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଦୁଇଟା କାରଖାନା, ଭାସ୍କର ଟେକ୍ସଟାଇଲ ମିଲ୍ ବନ୍ଦ ହେଇଗଲା, ଓରିଏଣ୍ଟ କାଗଜ କଳ ବନ୍ଦ ହେଇଗଲା। ଗୁଡ଼ିଏ ନୂଆ ଶିଳ୍ପ ଝାରସୁଗୁଡ଼ା ଜିଲ୍ଲାକୁ ଆସିଲା, ସେଥିରୁ ମଧ୍ୟ ଗୁଡ଼ିଏ ବନ୍ଦ ହେଇଗଲାଣି। ଯେଉଁ ଶିଳ୍ପ ଅଛି ସେ ଜାଗାରେ ବିସ୍ଥାପିତ ଲୋକମାନଙ୍କର ସମସ୍ୟାର ସମାଧାନ ହେଇପାରିଲା ନାହିଁ। ଯେଉଁମାନେ ବିସ୍ଥାପିତ ହେଲେ କିମ୍ବା ଯେଉଁମାନେ ସ୍ଥାନୀୟ ଯୁବକ, ସେମାନେ ନିଯୁକ୍ତି ପାଇଲେନି। ସ୍କୁଲ ମାନେ ବିନା ଶିକ୍ଷକରେ ସ୍କୁଲ ଚାଲିଛି, ବିନା ଡାକ୍ତରରେ ଡାକ୍ତରଖାନା ଚାଲିଛି, PHC CHC ଚାଲିଛି। ପ୍ରଦୂଷଣ ଗୋଟେ ବହୁତ ବଡ଼ ସମସ୍ୟା। ବିକାଶ କ୍ଷେତ୍ରରେ ମୋତେ ଲାଗୁଛି ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ପାଖରେ ଗୁଡ଼ିଏ ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ଖଣିଜ ପଦାର୍ଥ ଅଛି। ଯଦି ଇଏ ତିନିଟା ସେକ୍ଟରରେ ସରକାର ଧ୍ୟାନ ଦେଇଥାନ୍ତେ, ଓଡ଼ିଶା ଏବଂ ଝାରସୁଗୁଡ଼ା ଏ ଦୁଇ ଜିଲ୍ଲାର ବୟସ କମ୍, 23-24 ବର୍ଷ ହେଉଛି। ଘରେ ଯେମିତି ଆମେ ସବୁଠୁ ଯିଏ କନିଷ୍ଠ, ସବୁଠୁ ଯିଏ ଛୋଟ, ତାକୁ ଅଧିକ ଲାଡ଼ ଗେଲ ଆମେ କରିଥାଉ, ସରକାର ବି ମଧ୍ୟ ଯେଉଁ ଜିଲ୍ଲା ସବୁଠାରୁ କନିଷ୍ଠ ତା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା। କିନ୍ତୁ ରାଜ୍ୟ ସରକାର ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲା ଉଭୟ ଜିଲ୍ଲାକୁ ବୈମାତୃକ ଭାବ ପ୍ରଦର୍ଶନ କରିଛନ୍ତି, ସାବତ ପୁଅ ଭଳିଆ ବ୍ୟବହାର କରିଛନ୍ତି। ଏସବୁ ପ୍ରସଙ୍ଗକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଜନତା ଜନାର୍ଦ୍ଦନ ଆସନ୍ତା 18 ତାରିଖ ଦିନ ନିଷ୍ପତ୍ତି କରି ତାଙ୍କର ଜଜମେଣ୍ଟ ଦେବେ।
ଦେଖନ୍ତୁ, ଏଥର ବିଜେଡିରୁ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଏବଂ କଂଗ୍ରେସରୁ ଶ୍ରୀଯୁକ୍ତ ପ୍ରଦୀପ ନିର୍ବାଚନ ଲଢୁଛନ୍ତି। କେତେ ଟକ୍କର ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଟକ୍କର କେତେ ହେବ ଯେଉଁ ବିଷୟ ନୁହଁ, ମୁଁ ଚାହୁଁଛି ଏ ନିର୍ବାଚନକୁ ବିତର୍କଯୁକ୍ତ କରିବା ପାଇଁ ଏବଂ ରୋଚକ କରିବା ପାଇଁ। ପ୍ରସନ୍ନ ବାବୁ ତିନି ତିନି ଥର ଏ ଅଞ୍ଚଳର ଲୋକସଭାରେ ପ୍ରତିନିଧିତ୍ୱ କରୁଛନ୍ତି 15 ବର୍ଷ, ବର୍ତ୍ତମାନ ମଧ୍ୟ ରାଜ୍ୟସଭାର ସେ ସାଂସଦ ଅଛନ୍ତି। ଏକାଧିକ ବାର ବିଧାନସଭା ଜିତିକରି ସେ ଓଡ଼ିଶା ସରକାରର ବିଭିନ୍ନ ବିଭାଗର ମନ୍ତ୍ରୀ ହେଲେ। ମୋଟାମୋଟି 30 ବର୍ଷ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ସେ ସୁଯୋଗ ପାଇଛନ୍ତି। ତେଣୁ ସମୟ ଆସିଛି ଏ 30 ବର୍ଷ ଭିତରେ ଏ ଅଞ୍ଚଳ ପାଇଁ କ'ଣ କ'ଣ କଲେ ତାର ଚିଠା ଧରିକିରି, ତାର ହିସାବ ନିକାଶ ଧରିକିରି, ପ୍ରୋଗ୍ରେସ କାର୍ଡ ଧରିକି ସେ ଆସିବା କଥା। ଇଏ ଲୋକସଭା ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ମନ୍ତ୍ରୀ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ମୁଖ୍ୟମନ୍ତ୍ରୀ ସ୍ୱୟଂ ନିର୍ବାଚନ ଲଢ଼ୁଛନ୍ତି। ରଥୀ ମହାରଥୀ ବିଜୁ ଜନତା ଦଳ ସମସ୍ତେ ବରଗଡ଼ ଆସନରେ ବିଧାନସଭା ଏବଂ ଲୋକସଭା ଆସନ ଲଢ଼ୁଛନ୍ତି। ସାରା ଓଡ଼ିଶାର ନଜର ବର୍ତ୍ତମାନ ବରଗଡ଼ ଲୋକସଭା ଆସନରେ, ଏଇଠି ଫଳାଫଳ କ'ଣ ହେବ। ତେଣୁ ଆମେ ଚାହୁଁଛୁ ଯେ ପ୍ରଚାର ରୋଚକ ହଉ, ତିକ୍ତତା ନ ହଉ, ବିତର୍କଯୁକ୍ତ ହଉ, ସେମାନେ ବି ତାଙ୍କର ପ୍ରୋଗ୍ରେସ ରିପୋର୍ଟ ଧରିକି ଆସନ୍ତୁ। ଆମେ ମଧ୍ୟ ନରେନ୍ଦ୍ର ମୋଦି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେଲା ପରେ ଓଡ଼ିଶା ପାଇଁ ଏବଂ ବରଗଡ଼ ଝାରସୁଗୁଡ଼ା ଜିଲ୍ଲା ପାଇଁ କ'ଣ କରିଛନ୍ତି ତାକୁ ହିସାବ ନେଇକି ଆମେ ମଧ୍ୟ ଆସିବୁ। 19 ବର୍ଷ ଭିତରେ ନା ବରଗଡ଼ରେ ନା ଝାରସୁଗୁଡ଼ାରେ ଗୋଟେ ଟେମ୍ପୁ ଷ୍ଟାଣ୍ଡ ମଧ୍ୟ ରାଜ୍ୟ ସରକାର କରିପାରିଲେନି।